ନମସ୍କାର, ବିଇ ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଖବର। ନୀଳଗିରି ନିର୍ବାଚନ ମଣ୍ଡଳୀର 11 ନମ୍ବର ଜୋନ୍ରେ ନୀଳଗିରି ନିର୍ବାଚନ ମଣ୍ଡଳୀର ଛାତ୍ର ସଭାପତି ଫ୍ରାନ୍ସି ବେକେନ୍ସ ଗରଡ଼ି ପଞ୍ଚାୟତରେ ରବୀନ୍ଦ୍ର ସିଂଙ୍କ ତିନି ବଖରା ଘର ବିଦ୍ୟୁତ୍ ସର୍ଟ ସର୍କିଟ୍ ଯୋଗୁଁ ସମ୍ପୂର୍ଣ୍ଣ ପୋଡ଼ି ହୋଇଯାଇଥିବା ଖବର ପାଇ ନୀଳଗିରି ବିଜୁ ଛାତ୍ର ଜନତା ଦଳର ସଭାପତି ଫ୍ରାନ୍ସି ବେକେନ୍ସ ତାଙ୍କ ଘରେ ପହଞ୍ଚି 7 ଦିନର ଖାଦ୍ୟ ସାମଗ୍ରୀ, ଘରର ସମସ୍ତ ସଦସ୍ୟଙ୍କ ପାଇଁ ପୋଷାକ, ପଲିଥିନ୍ ଏବଂ ଆର୍ଥିକ ସହାୟତା ପ୍ରଦାନ କଲେ। ଉକ୍ତ କାର୍ଯ୍ୟକ୍ରମରେ ଶିବାଜୀ ସିଂ, ସୁଶାନ୍ତ ସିଂ, ବୈଦ୍ୟନାଥ ସିଂ, ସରୋଜ ସେଠୀ, ପ୍ରତିମ ସେଠୀ ପ୍ରମୁଖ ଉପସ୍ଥିତ ଥିଲେ। ଶ୍ରୀଯୁକ୍ତ ସିଂଙ୍କ ଏପରି କାର୍ଯ୍ୟକ୍ରମକୁ ସାଧାରଣରେ ପ୍ରଶଂସା କରାଯାଇଛି। ନୀଳଗିରିରୁ ନବଘନ ମଲ୍ଲିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।